ଦିଗପହଣ୍ଡି ଷ୍ଟୋର ରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ପ୍ରବଳ ଅଗ୍ନିକାଣ୍ଡରେ ଜଳିଗଲା ସମସ୍ତ ଷ୍ଟୋର ରୁମ୍ରେ ଥିବା ସାମଗ୍ରୀ। ଇଏ ଗଞ୍ଜାମ ଜିଲ୍ଲା ପାତ୍ରପୁର ବାଘଲଟି ଡ୍ୟାମ୍ ନିକଟରେ ନିର୍ମାଣ ହେଉଥିବା ମେଗା ପ୍ରକଳ୍ପ କାମର ଷ୍ଟୋର ରୁମ୍ରେ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ୍ ପାଇପ୍, ଆଉ କିଛି ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଉପସ୍ଥିତ ଥିବା ଶ୍ରମିକମାନେ ନିଆଁ ଲିଭାଇବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଏ ଭିଜୁଆଲରେ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ନିଆଁର ଭୟାବହତା। ଏକ୍ସକ୍ଲୁସିଭ ଭାବରେ ଆମେ ଦେଖାଉଛୁ ଆପଣଙ୍କୁ, ଷ୍ଟୋର ରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ପ୍ରାଥମିକ ଭାବରେ ସର୍ଟ ସର୍କିଟ୍ ବୋଲି କୁହାଯାଉଛି, କିନ୍ତୁ ଷ୍ଟୋର ରୁମ୍ରେ ଥିବା ସମସ୍ତ ପ୍ଲାଷ୍ଟିକ୍ ପାଇପ୍ ଏବଂ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ରହିଛି, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନାହିଁ। ନିଆଁ ସେମିତି ଷ୍ଟୋର ରୁମ୍ରେ ଲାଗିଛି। ସର୍ଟ ସର୍କିଟ୍ରୁ ଷ୍ଟୋର ରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବାଘଲଟି ଡ୍ୟାମ୍ ନିକଟରେ ନିର୍ମାଣ ହେଉଥିବା ମେଗା ପ୍ରକଳ୍ପ କାମର ଷ୍ଟୋର ରୁମ୍ରେ ଇଏ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ହୁତୁ ହୁତୁ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ୍ ପାଇପ୍, ଆଉ କିଛି ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଆମ ପ୍ରତିନିଧି ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ସୂଚନା ଦିଅନ୍ତୁ, କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ପ୍ରାଥମିକ ଭାବରେ କ'ଣ ଜଣାପଡ଼ୁଛି ଏବଂ ଏବେ ନିଆଁକୁ ଆୟତ୍ତ କରାଗଲାଣି କି ନାହିଁ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ହଁ ରଶ୍ମିରଞ୍ଜନ, ଦେଖନ୍ତୁ, ଯୋଉ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକରେ ଥିବା ବାଘଲଟି ଡ୍ୟାମ୍, ସେଠାରେ ବହୁ ଦିନରୁ ଲାଗି ରହିଛି ମେଗା ପ୍ରକଳ୍ପ କାର୍ଯ୍ୟ ଏବଂ ନିର୍ମାଣାଧୀନ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିବା ବହୁତ ବଡ ବଡ ଯାହା ପ୍ଲାଷ୍ଟିକ ପାଇପ୍ ମଧ୍ୟ ସେଠାରେ ଗଚ୍ଛିତ ଥିଲା ଉକ୍ତ ସୋରୁମରେ ଏବଂ ସେଠାରେ ହିଁ ସେଇଠାରୁ ହିଁ ପ୍ରତ୍ୟେକ ପାଇପ୍ ବିଛାଇବା କାମ ଆରମ୍ଭ ହେଉଥିଲା। କିନ୍ତୁ ସେଠାରେ ଥିବା ଯୋଉ ଶ୍ରମିକ ମାନଙ୍କ ମଧ୍ୟ କିଛି ବୁଝିବା ଆଗରୁ ତ ସେଠାରେ ଯାହା କି ସେମାନେ ବି କହୁଛନ୍ତି ଯେ କୌଣସି ସର୍ଟ ସର୍କିଟ ଯୋଗୁଁ ଏ ନିଆଁ ଲାଗିଯାଇପାରେ ଏବଂ ଥିବା ବହୁତ ପ୍ଲାଷ୍ଟିକ ପାଇପରେ ଯେତେବେଳେ ନିଆଁ ଲାଗିଥିଲା, ବହୁତ ହୁତୁ ହୁତୁ ଉକ୍ତ ଅଗ୍ନିକାଣ୍ଡଟି ଘଟିଛି ଏବଂ ଅତି ତୁରନ୍ତ ସେ ଥିବା ଶ୍ରମିକ ମାନେ, ସେଠାରେ କାର୍ଯ୍ୟରତ ଥିବା ଶ୍ରମିକ ମାନେ ପ୍ରଥମେ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ ଏବଂ ବର୍ତ୍ତମାନର ଖବର ଅନୁଯାୟୀ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରିସାରିଛି। କିନ୍ତୁ ଦେଖିବାକୁ ଗଲେ ଯୋଉ ଟଙ୍କା, କେତେ ଟଙ୍କାର ପାଇପ୍ କଣ, ତାହା ତ ଆକଳନ କରିବା ବହୁତ ମୁସ୍କିଲ, କାରଣ ବହୁତ ସେଠାରେ ବହୁତ ପାଇପ୍ ଥିଲା ଏବଂ ବହୁତ ଇଲେକ୍ଟ୍ରିକ ସରଞ୍ଜାମ ଥିଲା ଏବଂ ସେଥିପାଇଁ ମେଗା ପ୍ରକଳ୍ପ ପାଇଁ ବ୍ୟବହୃତ ବହୁତ ଜିନିଷ ସେଠାରେ ପୋଡି ଛାରଖାର ହୋଇଯାଇଛି, ଯାହାକି ନିହାତି ଏକ ବହୁତ କ୍ଷୟକ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ଯୋଉ କାରଣ କଣ ପାଇଁ ହେଇଛି ତାହା ପର ମୋମେଣ୍ଟରେ
ବୀରୋତ୍ତମ, ସେଇ ଷ୍ଟୋର ରୁମ୍ରେ କ'ଣ କ'ଣ ସାମଗ୍ରୀ ରହିଥିଲା ଏବଂ ଏବେ ସୁଦ୍ଧା ଅଗ୍ନିକାଣ୍ଡ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ତ ଏକଥା ଆମେ କହିପାରିବା?
ହଁ ରଶ୍ମିରଞ୍ଜନ, ଦେଖନ୍ତୁ, ଯୋଉ ମେଗା ପ୍ରକଳ୍ପ ପାଇଁ ବ୍ୟବହୃତ ସେଠାରେ ପ୍ରଥମେ ତ ନିହାତି ପ୍ଲାଷ୍ଟିକ ପାଇପ୍, ବହୁତ ପ୍ଲାଷ୍ଟିକ ପାଇପ୍ ଗୋଦାମ ଥିଲା। ସେ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେଥି ସକାଶେ ବହୁତ କିଛି ଇଲେକ୍ଟ୍ରିକ ସରଞ୍ଜାମ ମଧ୍ୟ ଥିଲା ଏବଂ ଲୋକମାନେ ତ ଯୋଉ ରହୁଥିଲେ ସେମାନଙ୍କର ନୀତିହାତି ଜିନିଷ ମଧ୍ୟ ଥିଲା। ଏପରିକି ସବୁ କିଛି ଛାରଖାର ହୋଇଯାଇଛି। ବର୍ତ୍ତମାନ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ନିଜ ଆୟତ୍ତକୁ ନେଇଯାଇଛନ୍ତି ଏବଂ ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଛି। କିନ୍ତୁ ଚାରିଆଡେ ପୁରା କୋକୁଆ ଭୟ ଖେଳି ଯାଇଛି ଯେ କେମିତି ଏତେ ବଡ ଅଗ୍ନିକାଣ୍ଡ ଘଟିଛି। ତ ସମସ୍ତଙ୍କ ମନରେ ନିହାତି ଛନକା ପଶି ଯାଇଛି ଯେ ଏ ଅଗ୍ନିକାଣ୍ଡ କେମିତି ହେଲା ଏବଂ କଣ ପାଇଁ ହେଲା, ତା ପରବର୍ତ୍ତୀ ସମୟରେ ହିଁ ଜଣା ପଡିବ। କିନ୍ତୁ ଲୋକମାନେ ବର୍ତ୍ତମାନ ସୁଦ୍ଧା ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତକୁ ନେଇଯାଇଛି।
ଓକେ, ବୀରୋତ୍ତମ, କେତେବେଳେ ଜଣାପଡ଼ିଥିଲା ନିଆଁ ଲାଗିବାର ଘଟଣା ଏବଂ କେଉଁ ସମୟରେ ଅଗ୍ନିଶମ ବିଭାଗକୁ ଏନେଇ ଖବର ଦିଆଯାଇଥିଲା, ଏନେଇ ସୂଚନା କ'ଣ ଆପଣଙ୍କ ନିକଟରେ? ଏବେ ଯେତେବେଳେ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇସାରିଛି, ପରିସ୍ଥିତି ଠିକଠାକ ରହିଥିବ ନିଶ୍ଚୟ ଭାବରେ। ପ୍ରତିକ୍ରିୟା କିଛି ସାମ୍ନାକୁ ଆସୁଛି କି, ହସ୍ତଗତ ହେଉଛି କି, କେଉଁଥିପାଇଁ ନିଆଁ ଲାଗିଛି ପ୍ରାଥମିକ ଭାବରେ ଜଣାପଡ଼ୁଛି କି?
ହଁ ଦେଖନ୍ତୁ ରଶ୍ମିରଞ୍ଜନ, ଯେତେବେଳେ କିଛି ଶ୍ରମିକ ସେଠାରେ ଉପସ୍ଥିତ ଏବଂ କିଛି ଶ୍ରମିକ ସେ ପାଇପ୍ ନେବାରେ କାମରେ ନିୟୋଜିତ ଥିଲେ, ଥିଲା ଦିନ ଦ୍ୱିପହର ଗୋଟେ ବେଳର କଥା। ଏବଂ ଯେତେବେଳେ ଛୋଟିଆ ଅଗ୍ନିକାଣ୍ଡ ହୋଇ ଯେତେବେଳେ ବହୁତ ଧୂଆଁ ବାହାରିଥିଲା, ସେତେବେଳେ ଯାହା ଆମ ପାଖରେ ସୂଚନା ହସ୍ତଗତ ହୋଇଛି, ସେମାନେ ପ୍ରଥମେ ସେ ଧୂଆଁ ଦେଖିଥିଲେ ଏବଂ ତୁରନ୍ତ ଅଗ୍ନିଶମ ବିଭାଗକୁ ଦେଲା ବେଳେ ଯେହେତୁ ସେଠାରେ ପର୍ଯ୍ୟାପ୍ତ ପରିମାଣର ପାଣି ବି ନଥିଲା ଉକ୍ତ ଯୋଉ ଗୋଦାମ ପାଖେ, ତ ସେଠାରୁ ଯେତେବେଳେ ନିଆଁ ଦେଖିଲେ ତ ଅଗ୍ନିଶମ ବିଭାଗ ପହଞ୍ଚିବା ଭିତରେ ବହୁତ କିଛି ସବୁ ପୋଡି ଜାଳି ଛାରଖାର ହୋଇଯାଇଥିଲା। ଏବଂ ବର୍ତ୍ତମାନ ନିଆଁ ତ ନିହାତି ଆୟତରେ ଅଛି, କିନ୍ତୁ ଲୋକମାନେ
ଷ୍ଟୋର ରୁମ୍ରେ ଅଗ୍ନିକାଣ୍ଡ, ସର୍ଟ ସର୍କିଟ କାରଣରୁ ଭୟାବହ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି ଏବଂ ବର୍ତ୍ତମାନ ଅଗ୍ନି କିମ୍ବା ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଛି, କିନ୍ତୁ ଷ୍ଟୋରରେ ଥିବା ସମସ୍ତ ପ୍ଲାଷ୍ଟିକ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଧନ୍ୟବାଦ ବୀରୋତ୍ତମ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।